ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। But art is an arrest of youth and beauty. It lifts us of time and space and fulfills the longing for the imperishable. ସୌନ୍ଦର୍ଯ୍ୟ ଓ ଯୌବନର ପ୍ରକାଶ ହିଁ କଳା। ଏହା ମଣିଷକୁ ସମୟ ଓ ଶୂନ୍ୟରୁ ଉର୍ଦ୍ଧ୍ୱକୁ ନେଇଯାଏ ଏବଂ ମଣିଷର ଚିରନ୍ତନ ଆନନ୍ଦ ଅଭୀପ୍ସାକୁ ପୂରଣ କରେ। ତେବେ ଏକଦା ଉତ୍କଳୀୟଙ୍କର ସେହି ଅଭୀପ୍ସା କିଭଳି କଳା ଓ ସ୍ଥାପତ୍ୟ ମାଧ୍ୟମ ଦେଇ ଆତ୍ମପ୍ରକାଶ କରିଥିଲା, ସେଥିପାଇଁ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। କେଉଁ ସମୟ ପରେ ଓଡ଼ିଶାରେ କଳା ଓ ସ୍ଥାପତ୍ୟର ଉନ୍ନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261 ପରେ ଅଶୋକଙ୍କ ଶାସନ ସମୟରେ। ପ୍ରଶ୍ନ 2। କେଉଁ ସମୟରେ ଓଡ଼ିଶାରେ ସ୍ତୂପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା? ଉତ୍ତର, ଅଶୋକଙ୍କ ଶାସନ ସମୟରେ। ପ୍ରଶ୍ନ 3। ଅଶୋକଙ୍କ ଦ୍ୱାରା ନିର୍ମିତ ଓଡ଼ିଶାର ସର୍ବପ୍ରଥମ ସ୍ତୂପ କ'ଣ ଥିଲା? ଉତ୍ତର, ପୁଷ୍ପଗିରି। ପ୍ରଶ୍ନ 4। ପୁଷ୍ପଗିରି ସ୍ତୂପର ଆଧୁନିକ ନାମ କ'ଣ? ଉତ୍ତର, ଲାଙ୍ଗୁଡ଼ି ପାହାଡ଼। ପ୍ରଶ୍ନ 5। ଅଶୋକ କଳିଙ୍ଗର କେଉଁ ଅଞ୍ଚଳକୁ ଜୟ କରିଥିଲେ ଓ ଏହାର ଆଧୁନିକ ନାମ କ'ଣ? ଉତ୍ତର, ଚାଲୁକ୍ୟଗଡ଼, ରାଧାନଗର। ପ୍ରଶ୍ନ 6। ଅଶୋକ କେଉଁ ଅଞ୍ଚଳ ଅଧିକାର କରିସାରିବା ପରେ ଶିଶୁପାଳଗଡ଼ ଅଧିକାର କରିଥିଲେ? ଉତ୍ତର, ଚାଲୁକ୍ୟଗଡ଼। ପ୍ରଶ୍ନ 7। ପୁଷ୍ପଗିରି ବୌଦ୍ଧ ବିହାର କିଏ ଓ କେଉଁଠାରେ ନିର୍ମାଣ କରିଥିଲେ? ଉତ୍ତର, ଅଶୋକ ପୁଷ୍ପଗିରିଠାରେ। ପ୍ରଶ୍ନ 8। ଅଶୋକଙ୍କ ସମୟରେ ପର୍ବତ ନିଷ୍ପ୍ରାନ୍ତ ହସ୍ତୀଦ୍ୱୟ କେଉଁ କେଉଁଠାରୁ ପ୍ରାପ୍ତ ହୋଇଥିଲେ? ଉତ୍ତର, ଧଉଳିଗିରି ଓ ଡେରାଡୁନ ନିକଟସ୍ଥ କାଲିସିଠାରୁ। ପ୍ରଶ୍ନ 9। ଅଶୋକଙ୍କ ସମୟର କେତେକ ସ୍ତୂପର ନାମ ଲେଖ। ଉତ୍ତର, ତାରାପୁର ପାହାଡ଼ ସ୍ଥିତ ସ୍ତୂପ, ପୋଡ଼ା ଇଟାରେ ନିର୍ମିତ ବର୍ଗାକାର ସ୍ତୂପ, ଦେଉଳିପାଳ ପାହାଡ଼ ସ୍ଥିତ ଗୁମ୍ଫାରାଜି ଓ ସ୍ତୂପ, ନେଉଳପୁର ପାହାଡ଼ ସ୍ଥିତ ସ୍ତୂପ। ପ୍ରଶ୍ନ 10। ଭୁବନେଶ୍ୱରର କେଉଁ ପାହାଡ଼ରେ ଅଶୋକଙ୍କ ସମୟର ଗୁମ୍ଫା ଲିପି ଓ ନିଷ୍ପ୍ରାନ୍ତ ହସ୍ତୀ ଦେଖିବାକୁ ମିଳେ? ଉତ୍ତର, ଧଉଳି ପାହାଡ଼ରେ। ପ୍ରଶ୍ନ 11। ଅଶୋକଙ୍କ ସମୟରେ ଧଉଳି ପାହାଡ଼ର ନାମ କ'ଣ ଥିଲା? ଉତ୍ତର, ସୁରଭିଗିରି। ପ୍ରଶ୍ନ 12, ଲଳିତଗିରି କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ଏହା କେଉଁ ପର୍ବତମାଳାର ଅଂଶବିଶେଷ ଅଟେ? ଉତ୍ତର, କଟକ ଜିଲ୍ଲା ଅସିହା ପର୍ବତମାଳାର ଅଂଶବିଶେଷ ଅଟେ। ପ୍ରଶ୍ନ 13, ଶ୍ରୀ ଚନ୍ଦ୍ରାଦିତ୍ୟ ବୌଦ୍ଧ ବିହାର କେବେ, କେଉଁଠାରେ ଓ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର, କଳିଙ୍ଗ ଯୁଦ୍ଧ ପରେ କଟକ ଜିଲ୍ଲାସ୍ଥିତ ଅସିହା ପର୍ବତମାଳାରେ ଅଶୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପ୍ରଶ୍ନ 14, ଖଣ୍ଡଗିରି ଓ ଉଦୟଗିରି ଠାରେ କଳା ଓ ସ୍ଥାପତ୍ୟର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଉତ୍ତର, ଖାରବେଳଙ୍କ ସମୟରୁ। ପ୍ରଶ୍ନ 15, ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରେ ଖାରବେଳଙ୍କ ସମୟରେ ପ୍ରଥମ ପର୍ଯ୍ୟାୟରେ କେତୋଟି ଗୁମ୍ଫାର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା? ଉତ୍ତର, 31ଟି ଗୁମ୍ଫାର। ପ୍ରଶ୍ନ 16, କେଉଁଠାରେ ଖାରବେଳଙ୍କ ଲିପିଗୁଡ଼ିକ ଦେଖିବାକୁ ମିଳେ? ଉତ୍ତର, ଖଣ୍ଡଗିରି ଓ ଉଦୟଗିରିର ହାତୀ ଗୁମ୍ଫାରେ। ପ୍ରଶ୍ନ 17, ଖଣ୍ଡଗିରି ଓ ଉଦୟଗିରିର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଖଣ୍ଡଗିରି ଓ ଉଦୟଗିରିଠାରେ ଥିବା ସର୍ବବୃହତ୍ ଓ ଦ୍ୱିତଳ ବିଶିଷ୍ଟ ରାଣୀ ଗୁମ୍ଫା ଏହାର ବୈଶିଷ୍ଟ୍ୟ ଥିଲା। ପ୍ରଶ୍ନ 18, ଖାରବେଳଙ୍କ ସମୟରେ ନିର୍ମିତ ଗୁମ୍ଫାଗୁଡ଼ିକ କାହିଁକି ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର, ଏହାର ଭବ୍ୟତା ଓ ରମ୍ୟତା ପାଇଁ। ପ୍ରଶ୍ନ 19, ପାଟଳୀପୁତ୍ରର କଳା ଓ ସ୍ଥାପତ୍ୟର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, କାଷ୍ଠ ନିର୍ମିତ ପ୍ରାଚୀର, ପ୍ରାଚୀର ଦେହରେ ରହିଥିବା 570ଟି ସ୍ତମ୍ଭ, 156 ଗୋଟି ଦ୍ୱାର ପ୍ରାଚୀର, 70 ଫୁଟ ଗଭୀର ଓ 200 ଗଜ ପ୍ରସ୍ଥ ବିଶିଷ୍ଟ ଗଡ଼ଖାଇ। ପ୍ରଶ୍ନ 20, ଉତ୍କଳୀୟ କଳାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଧାର୍ମିକ ତତ୍ତ୍ୱର ପ୍ରସାର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ।